ଜୟ ଜଗନ୍ନାଥ। ମୁଁ ନିର୍ମଳା ବେହେରା, ରଣପୁର ବ୍ଲକ ଅଧ୍ୟକ୍ଷା। ଆମର ଯୋଉ ସାଇ ରମଣ ପାତ୍ର ଆଜି ଓଏସ୍ ପାଇଛନ୍ତି, ବହୁତ ଖୁସିର କଥା, ବହୁତ ଖୁସିର କଥା। ଇଏ ଆମ ଅଞ୍ଚଳର ବିକାଶ କରିବାକୁ ଆମେ ଯୋଉ ସ୍ୱପ୍ନ ଦେଖିଥିଲେ, ଏ ଭାଇ ଆମର ଅଞ୍ଚଳର ବିକାଶ କରିବେ। ଆଉ ଆମେ ସମସ୍ତେ ଜାଣିଛେ, ଆମ ରଣପୁର ବ୍ଲକରେ ଏମିତି ଗୋପାଳପୁର ପଞ୍ଚାୟତରେ ଭାଇ, ସାନ ଭାଇ ଯୋଉ ପାଇଛନ୍ତି, ଆମ ପାଇଁ ନୁହେଁ, ଆମ ରାଜ୍ୟ ପାଇଁ ଇଏ ଗୋଟିଏ ହଉଛି ବହୁତ ଭଲ କଥାଟିଏ, ବହୁତ ସୁନ୍ଦର କଥା। ଏଇ ମୁଁ ମା ଶାରଦୀୟ ପୂଜାରେ, ଦୁର୍ଗା ପୂଜାରେ ମାଙ୍କୁ ଡାକୁଛି, ମୋ ଭାଇକି ଏମିତି ହିଁ ଆଗକୁ ନିଅନ୍ତୁ। ଆମ ଅଞ୍ଚଳର ବିକାଶ କରିବା ପାଇଁ ସେ ତାଙ୍କ ହାତକୁ ହାତ ମୁଠାରେ ରଖିକି ଆମ ଅଞ୍ଚଳର ବିକାଶ କରନ୍ତୁ। ଆଉ ସବୁବେଳେ ଆମେ ସାନ ଭାଇଙ୍କ ପାଖରେ ଅଛୁ। ଯେତେବେଳେ ଲୋକମାନଙ୍କର ସୁଖ ଦୁଃଖ ଯାହା ବି ପଡିବ, ଭାଇଙ୍କୁ ଆମେ ଜଣେଇବୁ। ଆଉ ସୁଖ ଦୁଃଖରେ ଭାଇ ଆମର ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଲୋଡ଼ିବେ। ଆପଣମାନେ ଜାଣିଲେ ବହୁତ ଖୁସି ହେବେ, ମାନେ ସାଇ ରମଣ ପାଇଛନ୍ତି, ପୁଣି ଆଙ୍କର ବଡ ଭାଇ ମଧ୍ୟ ପାଇଛନ୍ତି। ବହୁତ ଖୁସିର କଥା, ଗୋଟିଏ ପରିବାରରେ ଦି ଭାଇ ଯେ ପାଇଛନ୍ତି, ଆମ ପାଇଁ, ଆମ ଅଞ୍ଚଳ ପାଇଁ ଏତେ ଖୁସିର କଥା ଯେ ଆମ ଅଞ୍ଚଳର ବିକାଶ ହୋଇଗଲା। ଆଜିଠୁ ହିଁ ଆମେ ସମସ୍ତେ ମନରେ ଆଣିବା, ଆମ ଅଞ୍ଚଳର ବିକାଶ ହେଇଗଲା ଆଉ ରଣପୁରର ଡେଭଲପମେଣ୍ଟ ହେଇଗଲା।
ମୋର ନାମ ଋଷିକେଶ ପାତ୍ର, ମୋ ଘର ଗୋପାଳପୁର ଏବଂ ଆଜି ସାନ ପୁଅଟି ମୋର ସାଇ ରମନ OCS ଏକ୍ଜାମର 37 ର୍ୟାଙ୍କ ରଖିଥିବାରୁ ଆମେ ସମସ୍ତେ ଭାରି ଖୁସି। ଏବଂ ଆମ ଗାଁ ଏକ ଗ୍ରାମାଞ୍ଚଳ ଗାଁର ଗୋଟେ ପିଲା ଏହି ପ୍ରକାର କୃତି ହାସଲ କରିବା, ଏହା ଆମ ପାଇଁ ଭଗବାନଙ୍କର ଆଶୀର୍ବାଦ ସଦୃଶ। ଏବଂ ଆଗାମୀ ଦିନରେ ଆମ ପୁଅଟି ଲୋକମାନଙ୍କର କିଛି କରୁ, ଆମ ଗାଁରୁ କେମିତି ଉନ୍ନତି କରିବ, ପିଲାମାନେ, ଗ୍ରାମାଞ୍ଚଳର ପିଲାମାନେ କିପରି ଏ ପ୍ରକାର ଦକ୍ଷତା ହାସଲ କରିପାରିବେ ଏବଂ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କର ସେବା କରିପାରିବା, ଏହା ହେଉଛି ଆମର ଲକ୍ଷ୍ୟ। ପିଲାଟିକି ମଣିଷ କରିବା ପ୍ରଥମରୁ ତାର ପ୍ରାରମ୍ଭିକ ପାଠପଢ଼ାରୁ ମୁଁ ତାକୁ ଅନୁମାନ କରିଛି, ପିଲାଟି ଗୋଟେ ଆମ ଦେଶ ପାଇଁ, ଗାଁ ପାଇଁ ଗୋଟେ ଗର୍ବ ଅନୁଭବ କରିବ। ପିଲାଟି ଯାଇ କେମ୍ବ୍ରିଜ ଲଣ୍ଡନରେ ଯାଇ ତାର ଇଣ୍ଟର୍ନସିପ କାମ କରି ଏବଂ ସରକାରଙ୍କର ସବୁ କାମ ଯାହା ଥିଲା ସରକାରଙ୍କର କ୍ରାଇଟେରିଆ ସବୁ କମ୍ପ୍ଲିଟ କରି OCS exam ଦେଇଛି ଏବଂ ଏହା ଆମ ଗାଁ ପାଇଁ କିଛି କରିପାରିଲେ ଆମେ କୃତି ପିଲାଟିର ଅନୁଭବ କରୁ। ମୁଁ ଏକ ଅବସରପ୍ରାପ୍ତ ଶିକ୍ଷକ ଏବଂ ମୋର ଶିକ୍ଷାଦାନ ଦ୍ୱାରା ପିଲାମାନେ ଉପକୃତ ହେଇଛନ୍ତି। ମୋର ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କର ଆଶୀର୍ବାଦ ମୋ ପିଲାମାନଙ୍କ ଉପରେ ଭଗବାନଙ୍କର ଅଛି। ଏବଂ ଏଇ ଗ୍ରାମାଞ୍ଚଳର ପିଲାମାନେ ଏବଂ ବାପା ମା ମାନଙ୍କୁ ମୋର ଅନୁରୋଧ, ଏଇ ପିଲାମାନେ ହିଁ ଆଗାମୀ ଦିନରେ ସବୁ କିଛି କରିପାରିବେ, ଯଦି ଆମେ ସେଇ ପ୍ରକାର ପରିବେଶ ଏବଂ ସେଇ ପ୍ରକାର ସୁଯୋଗ ପିଲାଟିକି ଦେବା ପଢିବା ପାଇଁ, କରିବା ପାଇଁ, ନିଶ୍ଚିତ ସେ ଆଗାମୀ ଦିନରେ ତାର ସଫଳ ରୂପାୟନ ହେଇପାରିବ।
ପ୍ରଶାନ୍ତି ନା ପ୍ରଶାନ୍ତି ପାତ୍ରଙ୍କୁ ସେଭଳି ଏକ ପୁଅ ଜନ୍ମ କରିଛନ୍ତି ଯେ କେବଳ ତାଙ୍କ ପରିବାର ପାଇଁ ଚିନ୍ତା କରିନି, ସେ ଆମ ଅଞ୍ଚଳ ପାଇଁ ଚିନ୍ତା କରିଛି। ଯେହେତୁ ସେ ତଳ ସ୍ତରରୁ ଆସିଛି, ଆମେ ନିଶ୍ଚିନ୍ତ ଭାବରେ ତାଠୁ ଆଶା ରଖୁଛୁ ଆଗାମୀ ଦିନରେ ତାର ଏ କାର୍ଯ୍ୟକୁ ଗରିବ, ନିଷ୍ପେଷିତ, ଅବହେଳିତ ପାଇଁ ଲଗେଇବ ଏବଂ ଆମ ଏ ଅଞ୍ଚଳର ବିକାଶରେ ସେ ନିଶ୍ଚୟ ଭାବରେ ସହାୟକ ହେବ, ଆମ ଅଞ୍ଚଳ ପାଇଁ କିଛି କାମ କରିବ। ଏ ଆଶା ମଧ୍ୟ ଆମେ ଏ ସାଇରମନ ପାତ୍ର, ସାନ ଭାଇ ସାଇରମନ ପାତ୍ରକୁ ରଖୁ।
ମୋ ନାଁ ସାଇରମନ ପାତ୍ର। ମୁଁ ଗୋପାଳପୁର ଗ୍ରାମ, ରଣପୁର ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟର ବାସିନ୍ଦା। ମୁଁ ବର୍ତ୍ତମାନ OCS, OPSCର OCS, Odisha civil service exam 2023ର final list 37 rank ହାସିଲ କରିଛି। ଆଉ ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା। 37 ରାଙ୍କ। ମୁଁ ଅଲ୍ ଓଡ଼ିଶାରେ 37 ରାଙ୍କ ହାସିଲ କରିଛି। ମୁଁ ବର୍ତ୍ତମାନ UPSCର ସିଭିଲ୍ ସର୍ଭିସ୍ ଏକ୍ଜାମ ପାଇଁ ପ୍ରିପେୟାର ହେଉଛି ଏବଂ ତାର ମେନ୍ସ ଦେଇଛି ଆଉ ତାର ରେଜଲ୍ଟ ପାଇଁ ଅପେକ୍ଷା କରୁଛି।
କାହାକୁ ଦେବେ?
ମୋ ସଫଳତା ଶ୍ରେୟ ମୋ ବାପା ମା, ପରିବାର ବର୍ଗ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ଲୋକମାନଙ୍କର ମୋ ପ୍ରତି ଥିବା ଭଲ ପାଇବା ଯୋଗୁଁ ମୁଁ ଏତିକି ହାସିଲ କରିଛି ଏବଂ ଭଗବାନଙ୍କର ଆଶୀର୍ବାଦ ବି ଏଥିରେ ସାମିଲ ଅଛି। ମୁଁ ଭୁବନେଶ୍ୱରରେ ରହିକି ପ୍ରିପେୟାର କରୁଥିଲି ଆଉ ଦିନକୁ ପାଖାପାଖି 9ରୁ 10 ଘଣ୍ଟା ପାଖାପାଖି ପଢ଼ିବାକୁ ପଡ଼େ ଏବଂ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼େ, ଯେମିତିକି ମାନେ ଭଲ ରେଜଲ୍ଟ ପାଇଁ। ମୁଁ କହିବି ଯେ ପରିଶ୍ରମ ହିଁ ଗୋଟିଏ କାମ ଯୋଉଟାକି ଆମେ ଆଜ ଷ୍ଟୁଡେଣ୍ଟ କରିପାରିବା ଏବଂ ସଫଳତା ମେ ବି ଲେଟ୍ ହେଇପାରେ, କିନ୍ତୁ success is sure if you work hard. ଏଇଟା ହିଁ କହିବି। ଆଉ କନସିଷ୍ଟେନ୍ସି is the key. ଯାହା ବି କରୁଛେ, ମନ ପ୍ରାଣ ଦେଇକି ହିଁ କରିବା ଆଉ ସେୟା ହିଁ ଲାଷ୍ଟରେ ଆମକୁ ସଫଳତା ହିଁ ଦେଇପାରିବ।
ମୋ ନାଁ ପ୍ରଶାନ୍ତି ପାତ୍ର। ମୁଁ ଗୋପାଳ, ଆମ ଘର ହେଲା ଗୋପାଳପୁର, ଜିଲ୍ଲା ନୟାଗଡ଼। ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଥିଲି, ଏବେ ରିଟାୟାର୍ଡ ହେଇଗଲିଣି। ଆଉ ସାଇରମନ ସେ ମୋ ସାନ ପୁଅ। ମୁଁ ବହୁତ ଖୁସି। ମୁଁ ବହୁତ ବହୁତ ପରିଶ୍ରମ କରିଛି, ତାର ସେ ପରିଶ୍ରମର ଫଳ ପାଇଛି। ଆଉ ସିଏ ସବୁବେଳେ ସମାଜର ସେବା କରିବା ପାଇଁ ସବୁବେଳେ ତାର ଲକ୍ଷ୍ୟ। ଆଉ ସବୁବେଳେ ସେ କହିବ ଦୁଃଖୀ ଦରିଦ୍ରମାନଙ୍କର ସବୁ ସାହାଯ୍ୟ କରେ। ମୁଁ ସେଇଆ ହିଁ ଚାହୁଁଛି, ସମାଜରେ ସେ ମଙ୍ଗଳ ଭଲ କାମ କରି ନାଁ ଅର୍ଜନ କରେ।